ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜୋଗ୍ରାଫି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟ ଭୂଗୋଲକ ଅକ୍ଷାଂଶ ଦ୍ରାଘିମା। ଦର୍ଶକ ବନ୍ଧୁ, ଏହି ବିଷୟଟି ପ୍ରକୃତରେ ବହୁତ ଇଣ୍ଟରେଷ୍ଟିଂ। ତ ଏହି ବିଷୟକୁ ଆଲୋଚନା କରିବା ପୂର୍ବରୁ ବିଷୟ ଭିତରେ କ'ଣ ରହିଛି ତାହାକୁ ସଂକ୍ଷିପ୍ତରେ ଟିକେ ଜାଣିବା। ପ୍ରଥମେ ଅଛି ଭୂଗୋଲକ ଗ୍ଲୋବ୍ କ'ଣ, କାହାକୁ କୁହାଯାଏ, ଏହା କେତେ ପ୍ରକାର। ସେକେଣ୍ଡରେ ଅକ୍ଷାଂଶ ଦ୍ରାଘିମା କାହାକୁ କୁହାଯାଏ, ଏହା କ'ଣ କାଳ୍ପନିକ ରେଖା କି? ତୃତୀୟରେ ରହିଛି ଯଦି ଏହା କାଳ୍ପନିକ ରେଖା ତାହେଲେ ତାର ଆବଶ୍ୟକତା କ'ଣ ରହିଛି। ଚତୁର୍ଥରେ ସମାକ୍ଷ ରେଖା କ'ଣ, କେତେକ ମୁଖ୍ୟ ସମାକ୍ଷ ରେଖା। ପଞ୍ଚମରେ ତାପମଣ୍ଡଳ। ତ ଆସନ୍ତୁ ଏହି ବିଷୟକୁ ଭଲ ଭାବରେ ଆମେ ଆଲୋଚନା କରିବା। ଆମେମାନେ ଜାଣିଛନ୍ତି ଆମ ପୃଥିବୀ ସମ୍ପୂର୍ଣ୍ଣ ଗୋଲ ନୁହଁ। ପୃଥିବୀର ଉପର ଓ ତଳ ଅଂଶ ସାମାନ୍ୟ ଚେପେଟା ଓ ମଝି ଭାଗଟି ବାହାରକୁ ବା ବାହାର ପଟକୁ ବାହାରିଛି। ତ ଆମେ ଜାଣିଛନ୍ତି ମାନେ କ'ଣ, ପୃଥିବୀ ହେଉଛି କମଳା ଲେମ୍ବୁ ବା ପିଆଜ ପରି ସାମାନ୍ୟ ଚେପେଟା। ତ ଆମର ପୃଥିବୀ ବହୁତ ବଡ଼। ଏତେ ବଡ଼ ପୃଥିବୀରେ ସାଗର, ମହାସାଗର, ଦେଶ, ପର୍ବତ ଇତ୍ୟାଦି ରହିଛି। ତ ଯେଉଁ ଏତେ ବିଶାଳ ପୃଥିବୀକୁ ଆକଳନ କରିବା କ'ଣ ସହଜ? ନାହିଁ, ସହଜ ନୁହେଁ। ସେଥିପାଇଁ ଏହାର ଏକ ଅବିକଳ କ୍ଷୁଦ୍ର ଛୋଟ ରୂପ ପ୍ରସ୍ତୁତ କରାଗଲା, ଯାହାକୁ ଗ୍ଲୋବ୍ କୁହାଯାଏ। ତ ଗ୍ଲୋବରେ ପୃଥିବୀ ପୃଷ୍ଠର ବିଭିନ୍ନ ଭୂମି ରୂପ, ଜଳ, ସ୍ଥଳ, ଦେଶ, ମହାଦେଶ ଇତ୍ୟାଦିକୁ ସଠିକ୍ ଭାବରେ ଦର୍ଶାଯାଇଛି। ଏହାଦ୍ୱାରା କ'ଣ ହେବ ନା ଆମେ ଭଲ ଭାବରେ ମାନେ ଇଜିଲି ପୃଥିବୀକୁ ଷ୍ଟଡ଼ି କରିପାରିବା, ମାନେ ଜାଣିପାରିବା। ଏହି ଗ୍ଲୋବ୍ ବିଭିନ୍ନ ପ୍ରକାରର ଅଛି, ଛୋଟ ବଡ଼ ଏମିତି ବହୁତ ପ୍ରକାର ଅଛି। ଏହି ଛୋଟ ଗ୍ଲୋବକୁ ଆମେ ସହଜରେ ନେବା ଆଣିବା କରିପାରିବା, ମାନେ ଗୋଟିଏ ଜାଗାକୁ ଆଉ ଗୋଟେକୁ ଆଉ ଗୋଟେ ଜାଗାକୁ ନେଇପାରିବା। ତ ଆମେ ୟୁଜୁଆଲି ଆମେ ସମସ୍ତେ ଜାଣିଛନ୍ତି ବିଦ୍ୟାଳୟ ଗ୍ଲୋବ୍ ଅଛି ଏବଂ ଆମେ ସମସ୍ତେ ମଧ୍ୟ ଦେଖିଛନ୍ତି। ସେହିପରି ଇଲେକ୍ଟ୍ରିକାଲ ଗ୍ଲୋବ୍ ମଧ୍ୟ ଅଛି, ଯାହାକୁ ଭୂମିରୂପ ତଥା ସମୁଦ୍ର ତଳ ଭୂ ଆକୃତି ବିଷୟରେ ଜାଣିବା ପାଇଁ ବ୍ୟବହାର କରାଯାଏ। ଆଉ ଗୋଟେ କଥା ହେଉଛି, ଆମେ ସମସ୍ତେ ଜାଣିଛନ୍ତି ପୃଥିବୀ ବା ଆମର ଗ୍ଲୋବ୍ ଯେଉଁ ରହିଲା ସବୁବେଳେ ଗୋଟେ ଟେଢ଼ା ଟେଢ଼ା ଭାବେ ରହିଥାଏ, ମାନେ ନୁଆଣି ଅବସ୍ଥାରେ ରହିଥାଏ। ତ ମନକୁ କ୍ୱେଶ୍ଚିନ୍ ଆସିଥିବ, ଗ୍ଲୋବ୍ ସବୁବେଳେ ଏମିତି ବଙ୍କା ହେଇକି କ'ଣ ପାଇଁ ରହିଥାଏ ବା ଟେଢ଼ା ହେଇକି କ'ଣ ପାଇଁ ରହିଥାଏ? କାହିଁକି ନା ଆମ ପୃଥିବୀର ଅକ୍ଷ ତାହାର କକ୍ଷତଳ ସହିତ 6.5 ଡିଗ୍ରୀ ଆନତ ହୋଇ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରିଥାଏ। ସେଥିପାଇଁ ଆମର ଏହି ଗ୍ଲୋବଟି ଟିକେ ନୁଆଣିଆ ବା ଟେଢ଼ା ହେଇକି ରହିଥାଏ। ପୃଥିବୀର ଉପର ଭାଗକୁ ଉତ୍ତର ମେରୁ ଓ ତଳପଟକୁ ବା ଯେଉଁ ତଳ ଅଂଶଟା ରହିଲା ତାକୁ ଦକ୍ଷିଣ ମେରୁ କୁହାଯାଏ। ଏଟାକୁ ଆମେ ଭଲ ଭାବରେ ଜାଣିପାରିବା ଗ୍ଲୋବ୍ ବ୍ୟବହାର କରିକିନା। ତ ଏଇ ଯେଉଁ ଉପର ଅଂଶଟା ହେଉଛି ଉତ୍ତର ମେରୁ, ଦକ୍ଷିଣ ଅଂଶଟା ହେଉଛି ଦକ୍ଷିଣ ମେରୁ। ଉଭୟ ମେରୁକୁ କେନ୍ଦ୍ର ସହିତ ଯୋଗ କରି ଯେଉଁ କାଳ୍ପନିକ ରେଖା କଳ୍ପନା କରାଯାଏ ତାହାକୁ ଅକ୍ଷ କୁହାଯାଏ। ଏହା ପଶ୍ଚିମରୁ ପୂର୍ବକୁ ଗତି କରିଥାଏ। ଯେମିତିକି ଯେଉଁ ଗୋଟେ କୁମ୍ଭ ରହିଲା, ସେ କୁମ୍ଭାର ଯେମିତି ତା ଚକାକୁ ଘୁରାଇଥାଏ, ସେହିପରି ଆମର ଏଇ ପୃଥିବୀ ପଶ୍ଚିମରୁ ପୂର୍ବକୁ ଅନବରତ ଘୁରିଥାଏ। ପ୍ରକୃତରେ ଏମିତି କିଛି ଅକ୍ଷ ବା ଦଣ୍ଡ ନାହିଁ, ମାନେ ପୃଥିବୀରେ ଅକ୍ଷ କିମ୍ବା ଦଣ୍ଡ କିଛି ବି ନାହିଁ। ଏହା ଏକ କାଳ୍ପନିକ ରେଖା। ଏଗୁଡ଼ିକ ପୃଥିବୀ ବିଷୟରେ ଜାଣିବା ପାଇଁ, ମାନେ ତାର ପରିକ୍ରମା ଏବଂ ଆବର୍ତ୍ତନ ଇତ୍ୟାଦି ସବୁ ଜାଣିବା ପାଇଁ ବ୍ୟବହାର କରାଯାଇଛି। ତ ଏଇଟା ଆମେ ଜାଣିଲେ ଗ୍ଲୋବ ବିଷୟରେ। ଅବିକା ଅକ୍ଷାଂଶ, ଦ୍ରାଘିମା, ବିଷୁବରେଖା ବିଷୟରେ ଆମେ ଆଲୋଚନା କରିବା। ପ୍ରକୃତରେ ଏସବୁ କ'ଣ? ଏଗୁଡ଼ିକ ହେଉଛି କାଳ୍ପନିକ ରେଖା। ତ କାଳ୍ପନିକ ରେଖା କ'ଣ, ମାନେ କ'ଣ ପାଇଁ ତାକୁ ବ୍ୟବହାର କରାଯାଇଛି ଭୂଗୋଳ, ମାନେ ଗ୍ଲୋବରେ କ'ଣ ପାଇଁ ଅଛି? ତ କଳ୍ପନା ମାନେ କାଳ୍ପନିକ ରେଖା ହେଉଛି ଏଥିପାଇଁ ଦରକାର ଯେ କୌଣସି ଏକ ଜାଗାକୁ ଜାଣିବା ପାଇଁ ତାର ଅବସ୍ଥିତି ବା ସେ ଜାଗାଟି କେଉଁଠାରେ ଅଛି, କେଉଁ ଦିଗରେ ଅଛି, ସେଠାରେ କେତେଟା ବାଜିଛି, ଏଇସବୁ ଯେଉଁ ଜିନିଷ ରହିଛି ତାହାକୁ ଜାଣିବା ପାଇଁ କାଳ୍ପନିକ ରେଖାର ଆବଶ୍ୟକତା ରହିଛି। ତ ଅବିକା ଆମେ ଆଲୋଚନା କରିବା ବିଷୁବରେଖା ବିଷୟରେ। ବିଷୁବରେଖା କ'ଣ? ବିଷୁବରେଖା ହେଉଛି ଏକ କାଳ୍ପନିକ ରେଖା। ଏହା ପୃଥିବୀର କେନ୍ଦ୍ର ଭାଗରେ ଅବସ୍ଥିତ। ଏହା ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରେ।
ଉପର ପଟକୁ ଉତ୍ତର ଗୋଲାର୍ଦ୍ଧ କୁହାଯାଏ ଆଉ ତଳ ପଟକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ତ ଅବିକା ଆମେ ଅକ୍ଷାଂଶ ବିଷୟରେ ଜାଣିବା। ଅକ୍ଷାଂଶ ବା ସମାକ୍ଷ ରେଖା କ'ଣ? ଗ୍ଲୋବ ଉପରେ ଯେତିକି ସମାନ୍ତରାଳ ଭାବରେ ରେଖା ଅଛି, ମାନେ ବିଷୁବବୃତ୍ତ ଠାରୁ ଉଭୟ ମେରୁ ପର୍ଯ୍ୟନ୍ତ ସେଗୁଡ଼ିକ ଅଙ୍କିତ ହୋଇଥାଏ, ତାହାକୁ ସମାକ୍ଷ ରେଖା କୁହାଯାଏ। ଏହା ପୂର୍ବରୁ ପଶ୍ଚିମକୁ ରହିଥାଏ। ବିଷୁବବୃତ୍ତ ଠାରୁ ଉତ୍ତରକୁ ଥିବା ସମାନ୍ତରାଳ ରେଖାକୁ ଉତ୍ତର ସମାକ୍ଷ ରେଖା କୁହାଯାଏ। ଦକ୍ଷିଣକୁ ଥିବା ରେଖାକୁ ଦକ୍ଷିଣ ସମାକ୍ଷ ରେଖା କୁହାଯାଏ। ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ ଭୂକେନ୍ଦ୍ର ଠାରୁ ବିଷୁବ ରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ସମାକ୍ଷ ବା ସରି, ତାହାକୁ ଅକ୍ଷାଂଶ କୁହାଯାଏ। ପିଲାମାନେ, ଏଟାକୁ ନୋଟ୍ କରି ଲେଖିକି ରଖିବ। କ'ଣ ପାଇଁ? କ୍ୱେଶ୍ଚିନ୍ରେ ମଧ୍ୟ ଏମିତି କ୍ୱେଶ୍ଚିନ୍ ଆସିବ, ମାନେ ଅକ୍ଷାଂଶ କାହାକୁ କୁହାଯାଏ। 0 ଡିଗ୍ରୀ ଅକ୍ଷାଂଶରେ ଅବସ୍ଥିତ ସ୍ଥାନଗୁଡ଼ିକ ସଂଯୋଗ କରି ଯେଉଁ ବୃତ୍ତାକାର ରେଖା କଳ୍ପନା କରାଯାଇଛି, ତାହାକୁ ବିଷୁବ ରୂପ ବା ବିଷୁବବୃତ୍ତ କୁହାଯାଏ। ବିଷୁବ ରେଖାକୁ ବା ବୃତ୍ତକୁ 0 ଡିଗ୍ରୀ ସମାନ୍ତରାଳ ରେଖା ବୋଲି କୁହାଯାଇଛି। ତ ଅବିକା ଆମେ ଆଲୋଚନା କରିବା କେତେକ ମୁଖ୍ୟ ସମାକ୍ଷ ରେଖା ବିଷୟରେ। ସବୁଠାରୁ ବଡ଼ ସମାକ୍ଷ ରେଖା ହେଉଛି ବିଷୁବ ରେଖା। ଏହା ପୃଥିବୀର ମଧ୍ୟଭାଗରେ ଅବସ୍ଥିତ। ଏହା 0 ଡିଗ୍ରୀ ସମାକ୍ଷ ରେଖା ସୃଷ୍ଟି କରେ। ଉତ୍ତର ଗୋଲାର୍ଦ୍ଧରେ 23.5 ଡିଗ୍ରୀ ସମାକ୍ଷ ରେଖାକୁ କର୍କଟ କ୍ରାନ୍ତି କୁହାଯାଏ। ସେହିପରି ଦକ୍ଷିଣ ଗୋଲାର୍ଦ୍ଧରେ 23.5 ଡିଗ୍ରୀ ସମାକ୍ଷ ରେଖାକୁ ମକର କ୍ରାନ୍ତି କୁହାଯାଏ। ସେମିତି ଉତ୍ତର ଗୋଲାର୍ଦ୍ଧରେ 66.5 ଡିଗ୍ରୀ ସମାକ୍ଷ ରେଖାକୁ ସୁମେରୁ ବୃତ୍ତ କୁହାଯାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଥିବା 66.5 ଡିଗ୍ରୀକୁ କୁମେରୁ ବୃତ୍ତ କୁହାଯାଏ। ଆଉ ଉତ୍ତରରେ ଥିବା ମେରୁକୁ ଉତ୍ତର ମେରୁ ଓ ଦକ୍ଷିଣରେ ଥିବା ମେରୁକୁ ଦକ୍ଷିଣ ମେରୁ କୁହାଯାଏ। এই ମେରୁଟି 90 ଡିଗ୍ରୀ କୋଣରେ ଅବସ୍ଥିତ। ଆଉ ଗୋଟେ ଜିନିଷ, ଯେଉଁ ଆମର କର୍କଟ କ୍ରାନ୍ତି ରହିଲେ, ଏଇଟା ଆମ ଇଣ୍ଡିଆ ଦେଇକି ଯାଇଛି। ଅବିକା ଆମେ ଆଲୋଚନା କରିବା ତାପମଣ୍ଡଳ ବିଷୟରେ। ତ ଆମେ ଗ୍ଲୋବ୍ ସାହାଯ୍ୟରେ ଆମେ ଭଲସେ ଜାଣିପାରିବା ତାପମଣ୍ଡଳ କ'ଣ ନା, 0 ଡିଗ୍ରୀ ଅକ୍ଷାଂଶ ଠାରୁ ଉଭୟ ଗୋଲାର୍ଦ୍ଧରେ 23.5 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ଅଞ୍ଚଳକୁ ଗ୍ରୀଷ୍ମମଣ୍ଡଳ କୁହାଯାଏ। କାରଣ ଏଠାରେ ସୂର୍ଯ୍ୟଙ୍କ କିରଣ ପୁରା ସିଧା ପଡ଼ିଥାଏ। ଯେଉଁ ଏରିଆ ରହିଲା, ଏଇ ଏରିଆଟାରେ ସୂର୍ଯ୍ୟଙ୍କର କିରଣ ପୁରା ଲମ୍ବ ଭାବରେ ପଡ଼ିଥାଏ, ମାନେ ଡାଇରେକ୍ଟ ସୂର୍ଯ୍ୟଙ୍କ କିରଣକୁ ପାଇଥାଏ। ସେଥିପାଇଁ ଅଧିକ ଉଷ୍ମ ବା ଅଧିକ ଗରମ ଅବଜର୍ଭ କରେ ଏହି ଏରିଆଟା। ସେଥିପାଇଁ ଏହାର ତାପମାତ୍ରା ସବୁବେଳେ ଅଧିକ ଥାଏ। ଏହାକୁ ଗ୍ରୀଷ୍ମମଣ୍ଡଳ କୁହାଯାଏ। ତାପରେ ଆମେ ଜାଣିବା କ'ଣ ନା, ଯେଉଁ 23.5 ଡିଗ୍ରୀ ଅକ୍ଷାଂଶ ଠାରୁ 66.5 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ଅଞ୍ଚଳକୁ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। କାରଣ ଏହି ମଣ୍ଡଳରେ ସୂର୍ଯ୍ୟଙ୍କ କିରଣ ଲମ୍ବ ଭାବରେ ନ ପଡ଼ି ତିର୍ଯ୍ୟକ ଭାବରେ ପଡ଼ିଥାଏ, ମାନେ ଡାଇରେକ୍ଟ ଭାବରେ ସୂର୍ଯ୍ୟକିରଣ ଏଠାରେ ପଡ଼ିନଥାଏ। ସେଥିପାଇଁ କମ୍ ସୂର୍ଯ୍ୟକିରଣ ପାଇଁକି ଏଠାରେ ମାନେ ଏତେ ଖରା ହୁଏ ନାହିଁ। ସେଥିପାଇଁ ଏହାକୁ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ନାତିଶୀତୋଷ୍ଣର ଅର୍ଥ ହେଉଛି କି ନା ଅଧିକ ଗରମ ନା ଅଧିକ ଶୀତ। ଉଭୟ ଗୋଲାର୍ଦ୍ଧରେ 66.5 ଡିଗ୍ରୀ ଅକ୍ଷାଂଶ ଠାରୁ 90 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ଅଞ୍ଚଳକୁ ହିମମଣ୍ଡଳ କୁହାଯାଏ। ଏଠାରେ ସୂର୍ଯ୍ୟଙ୍କର କିରଣ ଭଲ ଭାବରେ ପଡ଼ିନଥାଏ, ମାନେ ଏଠାରେ ସୂର୍ଯ୍ୟ ହିଁ ଉଦୟ ହୁଅନ୍ତି ନାହିଁ। ସେଥିପାଇଁ ଏହି ଜାଗା ସବୁବେଳେ ବରଫାବୃତ ହୋଇକି ରହିଥାଏ। ଆଜିର ଆଲୋଚନାକୁ ଏଇଠାରେ ଶେଷ କରୁଛି। ଏହି ବିଷୟର ଦ୍ୱିତୀୟ ଭାଗ ଆଉ ଏକ ଏପିସୋଡ଼ରେ ଆଲୋଚନା କରିଛି। ସେଥିରେ ଦ୍ରାଘିମା ଓ ଦ୍ରାଘିମା ସମୟ ରହିଛି। ଆଶା କରେ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏତିକି ରହୁଛି। ଜୟ ଜଗନ୍ନାଥ।